Hi, hello friend, good morning, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆର୍ ଆରାଧ୍ୟା ପିଙ୍କି ବ୍ଲଗ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ସକାଳ 5ଟା ହେଉଛି, ସକାଳ ଟିକେ ଟିକେ ହେଇଗଲାଣି, ସୂର୍ଯ୍ୟୋଦୟ ହେଉଛନ୍ତି ଏବେ, ଲାଲ ଲାଲ ଦେଖାଯାଉଛି, ସେପଟୁ ହେଉଛନ୍ତି ସୂର୍ଯ୍ୟୋଦୟ। ତ ଫ୍ରେଣ୍ଡ, ମୁଁ ଯାଉଛି ଟିକେ ଛାତ ଉପରକୁ, ପ୍ରଥମେ ଚଢ଼େଇମାନଙ୍କୁ ଖାଇବାକୁ ଦେଇକି ଆସିବି। ମୁଁ ଭୁଲି ଯାଉଛି, ମଝିରେ ମଝିରେ ଛାଡ଼ି ଦେଉଛି, ଆଉ ବି ତଳେ ପକାଇ ଦେଉଛି। ତଳେ ସବୁବେଳେ ଲୋକ ଯିବା ଆସିବା କରୁଛନ୍ତି ବୋଲି ଆସିପାରୁନାହାନ୍ତି ଚଢ଼େଇମାନେ। ତ ସକାଳୁ ସକାଳୁ ଯେମିତି ହେଲେ ଚଢ଼େଇ ପ୍ରବଳ ଆସିକି ବସନ୍ତି ସକାଳୁ। ସକାଳ ହେଇନି, ତ ଯାଉଛି ଚଢ଼େଇମାନଙ୍କୁ ଖାଇବା ଦେଇ ଆସିବି। ତ ଫ୍ରେଣ୍ଡ, ଦେଖନ୍ତୁ, ଛାତ ଉପରେ କେହି ବି ନାହାନ୍ତି, ପୁରା ଅନ୍ଧାର ଆଉ ହାଲକା ହାଲକା ସକାଳ ହେଉଛି। ତ ଏଇ ଚଢ଼େଇମାନଙ୍କର ଆବାଜ ଶୁଭିଲା, ସେମାନେ ସକାଳ ହଉ ହଉ ଆସିଯିବେ। ଏବେ ଅନ୍ଧାର ଅଛି ତ ଆସିନାହାନ୍ତି। ପୁରା ଏଇଟା ପୁରା ଏପଟ ସେପଟ କରିକି ପକେଇଦେଲେ ଆସିକି ଖାଇକି ପଳେଇବେ। ଫ୍ରେଣ୍ଡ, ହଜବେଣ୍ଡଙ୍କ ଟିଫିନ୍ ପାଇଁ ମୁଁ ବନେଇଛି ରୁଟି, ସନ୍ତୁଳା, ଆଳୁ କୋବି ଭଜା। ଟିଫିନ୍ ପ୍ୟାକ୍ କରିଦେଉଛି। ଏଇଠି ଟିକେ ରହିଲା ଦହି ବାଇଗଣ, ପ୍ୟାକ୍ କରିନଥିଲି, ଏବେ ଜଷ୍ଟ ପ୍ୟାକ୍ କଲି। ତ ଫ୍ରେଣ୍ଡ, ଆଜି ବନାଉଛି ଅଣ୍ଡା ତରକାରୀ। ଆଉ ଅଣ୍ଡା ତରକାରୀ ରେସିପି ତ 2-3 ଥର ଦେଇସାରିଲିଣି, କିନ୍ତୁ ଆଜି ଯେଉଁ ମୁଁ ବନାଉଛି ବିନା ବଟା ମସଲାରେ ବନେଇବି, ଶୁଖା ଖାଲି ପାଉଡ଼ର ମସଲାରେ ବନେଇବି। ଆଉ ବିନା ମିକ୍ସିରେ କେମିତି ଅଣ୍ଡା ତରକାରୀ ବନାଉଛି ସେଇଟା ଦେଖେଇବି। ତ ତେଲ ଗରମ ହେଇସାରିଲାଣି, ଅଣ୍ଡାକୁ ଫ୍ରାଏ କରିବା ଭଲ ଭାବରେ। ପୁଣି ମୁଁ ଅଣ୍ଡା ପକେଇଦେଲି, ଅଣ୍ଡାକୁ ଫ୍ରାଏ କରିବା ଭଲ ଭାବରେ। ଲୁଣ ପକାଇ ଦେଇଛି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପକାଇ ଦେଉଛି। ଏବେ ପକାଇ ଦେଉଛି ଧନିଆ ପାଉଡ଼ର।
ତ ଫ୍ରେଣ୍ଡ, ଏବେ ମୁଁ ଆଡ଼୍ କରୁଛି ଚିକେନ୍ ମସଲା ପାଉଡ଼ର। ଏବେ ମସଲାକୁ, ଅଣ୍ଡାକୁ ମସଲାରେ ପକାଇ ଭଲ ଭାବରେ କଷିବା। ତ ଫ୍ରେଣ୍ଡ, ଏଇଠି ଅଣ୍ଡା ଭଲ ଭାବରେ କଷି ହେଇଯାଇଥିଲା, ତ ମୁଁ ମସଲାରେ ପାଣି ଆଡ଼୍ କରିଦେଇଥିଲି। ତ ଅଣ୍ଡାଟା ଝୋଳ ବନେଇବା, ସେଥିପାଇଁ ମୁଁ ଯେତିକି ଦରକାର ସେତିକି ଦେଇଦେଇଛି। ଆଉ ଟିକେ ପାଣି ଦରକାର ଅଛି, ଗରମ ପାଣି ଦେଉଛି। ତ ଫ୍ରେଣ୍ଡ, ବନେଇକି ରେଡ଼ି ହେଇଗଲା ଅଣ୍ଡା ତରକାରୀ। ଆଉ ସବୁ ପାଉଡ଼ର ମସଲାରେ ମୁଁ ବନେଇଛି ଅଣ୍ଡା ତରକାରୀ। ତ କେମିତି ଲାଗୁଛି କମେଣ୍ଟରେ ଯେମିତି ହେଲେ ଲେଖିବେ। ବୁଲ, ଆସେ ଆସେ, ବସ୍ ପଳେଇ ଆସିବ, ପଳେଇ ଆସେ ବେଟା, ଲେଟ୍ ହେଇଯିବ। କ'ଣ କରୁଛୁ କି ସବୁ? କ'ଣ କହୁଛୁ? ହଁ, କ'ଣ କହୁଛୁ? କ'ଣ ଦେଖୁଛୁ ତୁ? ଜଲ୍ଦି ଆସେ, ଲେଟ୍ ହେଇଯିବ, ବସ୍ ପଳେଇ ଆସିବ। ଠିକ ଅଛି, ଚାଲ ଜୋତା ପିନ୍ଧ, ଜୋତା ପିନ୍ଧ। ଠିକ ଅଛି, ଶୁଣ, ବ୍ୟାଗ କାଉଣ୍ଟିଂ ମ୍ୟାମ୍ ସେ पूछू, କାହିଁକି ନା ତତେ ଟିକେ ଭଲସେ ଜଣା ପଡୁନି। ଠିକ ଅଛି ରେ, ପଚାରିକି ଲିଖୁବୁ।
नहीं बेटा, यहीं से गीला कर रही हूँ और यहीं पी के।
अरे बैग भारी है, मुझे दो ना, भारी है बैग।
रुक जा।
हाँ।
मामा।
झूल लिया, झूल लिया झूला।
ओए! मारूंगी तो थप्पड़। दौड़ रही है, बहुत सारी। ए! चलो, आराम से चलो। बाय।
बाय। बैठ जाओ, बैठ जाओ दोनों आराम से।
ତ ଫ୍ରେଣ୍ଡ, ମୁଁ ଟିକେ ମାର୍କେଟ ଯାଉଛି, ମୋର ବ୍ୟାଙ୍କରେ ଟିକେ କାମ ଅଛି, ତ ବ୍ୟାଙ୍କ ଯାଉଛି ଏବେ। ଆଜିର ମୌସମ ପୁରା ଖରାପ ଅଛି, ଥଣ୍ଡା ମୌସମ କରିଛି। ଏଇଟା କ'ଣ ଲାଗୁନି ଫିଙ୍ଗର ପ୍ରିଣ୍ଟଟା। ତ ଫ୍ରେଣ୍ଡ, ଦେଖିପାରୁଥିବେ ପୁରା କୁହୁଡ଼ିରେ ଭରି ଯାଇଛି। 11:30 ହେଲାଣି, ପୁରା କୁହୁଡ଼ି କୁହୁଡ଼ି ହେଇଯାଇଛି ବାହାର। ଆସିଗଲା ଗେଟ୍, ଗେଟ୍ରେ ରିକ୍ସାରେ ବସିକି ଯିବି। ତ ଫ୍ରେଣ୍ଡ, ମୋତେ ରିକ୍ସା ମିଳିଗଲା, ବିଲକୁଲ ଖାଲି ବାଲା ରିକ୍ସା। ଆଉ ମୁଁ ଯାଉଛି ବସିକି ରିକ୍ସାରେ, ହ୍ୱାଇଟ୍ ରିକ୍ସା।
I can't forget the day we met, your eyes so blue, me piercing through. I can't forget the day we met, your smile so bright, it made me swoon. Our love is like a summer's day, hot and endless In a magic way. Whenever I see you, all I can think is my summer love. Been waiting for you, my love. My summer love. Been waiting for you, my love. I can't forget the day we met. You looked so fly in your red Corvette. Your hair, your look, your everything. When I see it all, I knew that you were mine. I'm in love with your hair, your lips, your silhouette in the moonlight shine. With my love, you won't ever be alone. My summer love, been waiting for you, my love. Completely a fool, been waiting for you, my love.
लिया ये कचौरी ले जा। हाँ, और बोलो जी।
हो गया, हिसाब कर दीजिए।
50 के लहसुन, 10 का अदरक, 60 और 20 चुकंदर, 80, 20 का आपका बीन्स, 100 होगा और 50 के तेरा होगा पेठा, वो पपीता 150 होगा और ये 80 का धनिया होगा आपका थैली में।
ग्रीन वाला धनिया डालिए, अच्छा वाला।
अच्छा वाला डाल देता हूँ, ये लो, अच्छा वाला ले जाओ आप। बस नई सब्जी यूज करना चाहिए, पुरानी दुनिया धाप लिया खा खा के।
ତ ଫ୍ରେଣ୍ଡ, 12:40 ହେଇଗଲାଣି। ଏବେ ମୁଁ ଆସିଲି ମାର୍କେଟରୁ। ଆଉ ମୁଁ ପୁରା ଝାଳ, ପୁରା ଏତେ ଗରମ ହେଉଛି ବାହାରେ। ଖରା ଗଲାବେଳୁ ତ କୁହୁଡ଼ି ଥିଲା, ଏବେ ଏମିତି ମୌସମ କରିଛି ହାଲକା ଖରା ଆଉ ଗରମ ପ୍ରବଳ ହେଉଛି। ମୁଁ ଫ୍ୟାନ୍ ଲଗେଇ ବସିଛି, ବହୁତ ଗରମ ହେଉଛି। ତ ମାର୍କେଟରୁ ଆସିଲି, ତ ଗାଧୋଇବାକୁ ପୁଣି ଥରେ ପଡ଼ିବ। ମାର୍କେଟ ଯାଇଥିଲି, ପସିନା ପସିନା ହେଇଯାଇଛି। ଏତିକି ମୁଁ ଯାଇଥିଲି ବ୍ୟାଙ୍କ କାମରେ, ଆଉ ଗଲି ମାନେ ମାର୍କେଟରେ କିଛି ନା କିଛି କିଣାକିଣି ହେଇଯାଉଛି। ଏତିକି ପନିପରିବା ଆସିଛି, ତାକୁ ଧୋଇକି ଫ୍ରିଜରେ ରଖାହବ। ପୁଣି ଆହୁରି ଘଣ୍ଟେ ଦରକାର। ଆଉ ଝିଅ ଆସିବାକୁ 2ଟାକୁ ଝିଅ ଆସିବ, 2ଟା ସେ ପର୍ଯ୍ୟନ୍ତ ମୋର କାମରେ ହେଇଥିବ। ତାକୁ ସବୁ ଫ୍ରିଜରେ ଭରିବି ଧୋଇକି। ଯାଉଛି, କାମ ଫାଷ୍ଟ କରିଦେଉଛି। କପଡ଼ା ବହୁତ ସାରା ଅଛି, କପଡ଼ା ବି ଶୁଖାଇବାର ଅଛି, ଏସବୁ ଧୋଇକି ରଖିବାର ଅଛି ସବୁ ଯେତିକି ପନିପରିବା ଆସିଛି। हाँ, झूला, हाँ झूलना, सुनो, पढ़ाई। ହଁ, ପରୀକ୍ଷା ଭଲ ଲେଖିଲୁ? ସବୁ ଲେଖିଛୁ ତ? ଛାଡ଼ିନୁ ତ କିଛି? ବ୍ୟାକ୍ କାଉଣ୍ଟିଂ ଲେଖିଲୁ ନା ନାଇଁ? ମ୍ୟାମ୍ ତତେ କହିଥିଲି, ତୁ ବୁଝି ନ ପାରିଲେ ମ୍ୟାମ୍ ପୁଛିଲୁ, ପଚାରିକି ଲେଖିଲୁ ମ୍ୟାମ୍ ସେ ବୁଝିପାରିଲୁନି ଯୋଉଟା? ଖୁଦ ଲେଖିଥିଲି ସବୁ। ଆଚ୍ଛା।
କାହିଁକି ସବୁ ମ୍ୟାମ୍ କହିଥିଲା ଆମର ମ୍ୟାମ୍କୁ।
ମ୍ୟାମ୍ ସବୁ ପୁଛିବାର ନାହିଁ ହେ ନା, ଏକ୍ଜାମ୍ ଥିଲା।
ଖୁସି କରିଦେଲେ ଆମେ।
100 में से କେତେ ମାର୍କ ଆଣ?
ମୁଁ 1 ମାର୍କସ ଆଣିଲି, ମତେ ପତା ନାହିଁ।
କେତେ ମାର୍କ ଆଣୁ ଗୁଲୁ? 100 में से କେତେ ଆଣୁ?
आओ बेटा,
ଏ ଗୁଲୁ?
3 मार्क्स।
ଛି ଛି, ଗନ୍ଦି କହୁଛି 3 ମାର୍କ ଆଣେ।
मैं तो ए मार्क्स लाऊंगा और 1 मार्क्स।
A1।
हाँ।
ठीक है बेटा, जल्दी आओ, चलो।
फर्स्ट में जाऊंगा।
आ जाओ, चलो।
अभी तो आया हूँ।
आया हूँ तो, पर मुझे भूख लग रहा है। आसे बेटा।
ये सीधा।
ଦେଖ, ମତେ ଭୋକ ଲାଗିଲାଣି, ତୁ ଆସେ। ମୁଁ ଅପେକ୍ଷା କରିଥିଲି, ମାର୍କେଟ ଯାଇଥିଲି, ଥକି ଯାଇଛି ବେଟା, ଜଲ୍ଦି ଆ।
सच्ची है?
ହଁ।
अभी खा लूं।
ତୋ ପାଇଁ ନାଇଁ, ମୁଁ ମାର୍କେଟ କାମରେ ଯାଇଥିଲି ନା।
वो भी खा लूं।
ତ ତୋରି ତ କାମରେ ଯାଇଥିଲି, ତୋ ପାଇଁ ସବଜି ଆଣିଲି।
सब्जी होती है।
ସବଜି ତୋତେ ପସନ୍ଦ ନାହିଁ, ତୁ ଖାଉନୁ, ତୋତେ କାହିଁ ପସନ୍ଦ ହବ ସବଜି?
झूलने वाली हूँ।
ଆସେ ନା, ଗୋଲୁ ଅଙ୍କଲକୁ କହିଦେଇ ମାରି ପକେଇ ଚାଲେ। ଗୋଲୁ ଅଙ୍କଲକୁ କହିଦେଇ ଦେଖ। ମାରୁନି, କେମିତି ମାରୁଛି, ଚାଲ ନା।
मुझे नहीं आओ।
ଆସନା, ମୋ ଥକା ଲାଗୁଛି ଝିଅ।
मुझे नहीं।
ଗୁଲୁ, ମତେ ଭୋକ ଲାଗିଲାଣି, ଜଲ୍ଦି ଆ। କଣ କହିଲୁ? କଣ କହିଲୁ ଲୋ?
आ बेटा।
କଣ କହୁଛୁ?
झूला झूलना है।
ଗୁଲୁ, ଗୁଲୁ, ଦେଖେ ମୁଁ ପଳେଇଲି, ତୁ ଯିବୁ ନା ନାଇଁ? ହଁ, ଆଣିଦେଇଛି ତୋ ପାଇଁ, ତୁ ଆ, ଆଣିଦେଇଛି, ଆସ।
ऊपर से आजा, आजा, ऊपर से देखेंगे खाली।
ସଚି ଆଣିଦେଇଛି, ଆସ ना। कह रही तुमने मेरे लिए कुछ नहीं लाई तो मैं नहीं घर आऊंगी।
क्या ले?
आ जाओ।
चल रहे हैं।
आरू।
नहीं बेटा, झूलो ऊपर से पानी आजा। हाँ, ये वाले चला जाओ।
आपको झूला लेना है।
बस बस, दे रही हूँ, रुक।
हाँ, तो बढ़िया बच्चे हो।
ତ ଫ୍ରେଣ୍ଡ, ଏଇଠି ଆମ ଗୁଲୁ ଆସିକି ବସିଛି ଖାଇବା ପାଇଁ। ମୋବାଇଲ ନ ଧରିଲେ ତାକୁ ଭଲ ଲାଗୁନି, ମୋବାଇଲ ଧରିକି ଖାଉଛି। ଆଉ ଏଇଠି ମୁଁ ନେଇଛି ଭାତ, ଡାଲି, ଅଣ୍ଡା ତରକାରୀ, ଦହି ବାଇଗଣ ଆଉ ଲେମ୍ବୁ, ଲୁଣ, କଞ୍ଚା ଲଙ୍କା ଆଉ ଶୁଖୁଆ ଭଜା।
मुझे ना आपसे कुछ तो बात करनी।
ଚାଲ ଗୁଲୁ, ଖା, ଜଲ୍ଦି ଜଲ୍ଦି ଖାଇଦେବୁ ହେଲା, ଲେଟ୍ କରିବୁନି, ବହୁତ ସମୟ ହେଇଗଲାଣି। ଅଣ୍ଡା କେଶର ଖାଉନୁ ନା ତୁ? ଟିକେ ଖାଇଦେଉନୁ, ତତେ ଭଲ ଲାଗେନି। କେମିତି ହେଇଛି? କେମିତି ଲାଗୁଛି? ଏଇଟା କ'ଣ କ'ଣ ଲାଗୁଛି କଣ? ତୋ ପାଟି ନାହିଁ? ପାଟି ନାହିଁ? ଆଚ୍ଛା।
टेस्ट अच्छा।
ଦହି ବାଇଗଣ, ଦହି ବାଇଗଣ ବହୁତ ଟେଷ୍ଟି ହେଇଛି।
तीखा।
ତିଖା ଲାଗିଲା? ଆଚ୍ଛା।
और भी।
मेरे पास तो पैसे ही नहीं, क्या करूं मैं? एक काम करती हूँ, सबने कहा लड़कियां थोड़ी ना बाइक टैक्सी चलाती हैं। मैंने बोला ओके गूगल, हावड़ा से कालीघाट बाइक का
सबसे जाकर बात करती हूँ कि मुझे दिवाली का बोनस दे दे। उससे जाकर मैं परी के लिए कपड़े, पटाखे सब खरीदूंगी।
ବହୁତ ଶୁଖୁଆ ମସଲା ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ଟେଷ୍ଟି ଲାଗୁଛି ଶୁଖୁଆ ମସଲା। ମୋତେ ଶୁଖୁଆ ଫେଭରାଇଟ୍। ଗୋଲୁ, ଟିକେ ଶୁଖୁଆ ଖାଉ। ଗୋଲୁକୁ ଜମାରୁ ପସନ୍ଦ ନାହିଁ, ଗୋଲୁ ବନେଇଲେ ବି ରୁମକୁ ଆସେନି। ଗୋଲୁ, ଶୁଖୁଆ ଟିକେ ଖାଇବୁ ନା?
ଅଣ୍ଡା ତରକାରୀ।
बहुत जरूरत है, दिवाली भी पास आ गई है।
तो मैं क्या करूँ, दिवाली पास आ रही है तो?
ଅଣ୍ଡା ତରକାରୀ ବହୁତ ବଢ଼ିଆ ଟେଷ୍ଟି ହେଇଛି। ସେଥିପାଇଁ ଗୁଲୁ ଆଙ୍ଗୁଠି ଦେଖେଇଦେଲା।
ठीक है, अभी यहाँ से चले जाओ।
ମୁଁ ଜଲ୍ଦି ଜଲ୍ଦି ଖା, ରାଗ ଟିକେ ହେଇଛି।
अरे छोड़ो मुझे, छोड़ो मुझे, चलो जाओ तुम यहाँ से।
ବେଟା, ଜଲ୍ଦି ଖା, ଏତେ ସମୟ ଲେଟ୍ କରନା।
ଖାଉଛି।
ଖାଇଛି।
दिवाली मम्मी कब आएगी? कितना टाइम हो गया? माँ आ गई। चलो, मुझे नए कपड़े लेने और पटाखे भी लेने ना, चलो चलो।
नहीं नहीं परी, आप अभी नहीं जाएंगे हम।
ତ ଫ୍ରେଣ୍ଡ, ମୁଁ ସନ୍ଧ୍ୟାବେଳେ ଟିକେ ବନାଉଛି ମନଚୁରିଆନ। ତ ମନଚୁରିଆନ ବନ୍ଧାକୋବିର ଏତେ ସବୁ ପାଣି ବାହାରି ପଡ଼ିଛି, ମୁଁ ଭଲ ଭାବେ ଚିପୁଡ଼ିକି ନେଇଯାଇଛି ମନଚୁରିଆନ ବନେଇବା ପାଇଁ ବନ୍ଧାକୋବିକି। ଆହୁରି ପାଣି ବାହାରୁଛି। ତ ମୁଁ ମନଚୁରିଆନ ବନେଇବା ପାଇଁ ଏଇଠି ଟିକେ ଚିକେନ୍ ମସଲା ପାଉଡ଼ର ଆଉ ଲୁଣ, ଟିକେ ଲଙ୍କା ପାଉଡ଼ର, ଟିକେ ହଳଦୀ ପାଉଡ଼ର ଆଡ଼୍ କରିଛି। ଆଉ ଟିକେ ଅଦା ରସୁଣ ମାନେ ଟିକେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ଆମର ମନଚୁରିଆନ ବଲ୍ସ ବହୁତ ସୁନ୍ଦର ଭାବରେ ବନିକି ରେଡ଼ି ହେଇଗଲା। ଏଇଠି ମୁଁ ଟିକେ ପିଆଜ ନେଇଛି ଆଉ ଇଏ କ୍ୟାପ୍ସିକମ୍ ନେଇଛି। ଆଉ ମୁଁ ରସୁଣକୁ ଭଲ ଭାବରେ ବାରିକି କାଟିକି ନେବି, କିନ୍ତୁ କାଟିନି ଏବେ, ଟାଇମ୍ ନାହିଁ। ଆଉ ଏଇଠି ମୁଁ ଆଉ ଟିକେ ମନଚୁରିଆନ ବଲ୍ସ ଥିଲା, ତାକୁ ରେଡ଼ି କରିଦେଉଛି। ତ ଫ୍ରେଣ୍ଡ, ମନଚୁରିଆନ ବନେଇବା ପାଇଁ ଏମିତି ଆମେ ବନ୍ଧାକୋବିକି ନେଇକି ହାଲକା ହାଲକା ଛୋଟ ଛୋଟ ବଲ୍ ବନେଇଦେବା। ତ କଢ଼େଇରେ ତେଲ ଗରମ ହେଇଗଲାଣି। ଏବେ ମୁଁ ମନଚୁରିଆନ ବଲ୍ ପକେଇବି। ତ ଫ୍ରେଣ୍ଡ, କଢ଼େଇରେ ତେଲ ଗରମ ହେଇଗଲାଣି। ମନଚୁରିଆନ ବଲ୍କୁ ଗୋଟେ ଗୋଟେ କରିକି ପକେଇଦେବା। ତ ଫ୍ରେଣ୍ଡ, ମୁଁ ଏବେ ସ୍ଲୋ ଫ୍ଲେମ୍ରେ ରଖିଛି ଗ୍ୟାସ୍କୁ, କାହିଁକି କଲର୍ ଚେଞ୍ଜ ହେଇଯିବ, ବ୍ଲାକ୍ ବ୍ଲାକ୍ ହେଇଯିବ, ତ ଆରାମସେ ସିଝିବ ବୋଲି ସ୍ଲୋ ଫ୍ଲେମ୍ରେ ରଖିଛି। ହାତରେ ତେଲଟା ଲାଗିଗଲା ଗରମ ଗରମ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୋର ମନଚୁରିଆନ ବଲ୍ସ କେତେ ସୁନ୍ଦର ଭାବରେ ବନି ସାରିଲାଣି, ରେଡ଼ି ହେଇସାରିଲାଣି ଆଉ ସ୍ଲୋ ଫ୍ଲେମ୍ରେ ଭଲ ଭାବରେ ସିଝି ବି ସାରିଲାଣି। ଟିକେ ବାସ୍ ଡ୍ରାଏ ରୋଷ୍ଟ କରିବା, ତାପରେ ବାହାର କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ଆମର ମନଚୁରିଆନ ବଲ୍। ତ ଫ୍ରେଣ୍ଡ, ମନଚୁରିଆନ ବନେଇବା ପାଇଁ ମୁଁ ପିଆଜ ଆଉ କ୍ୟାପ୍ସିକମ୍ ଆଉ बारीक कटा हुआ ଅଦା ରସୁଣ ପକେଇ ଦେଇଛି। ଚାଇନିଜ୍ ଷ୍ଟାଇଲରେ ବନେଇବା, ଭଲ ଭାବେ ତେଜ ରଖିକି ଆସୁ। ତ ଫ୍ରେଣ୍ଡ, ମୁଁ ଗ୍ରେଭି ମନଚୁରିଆନ ବନେଇବା ପାଇଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ହାଲକା ସା ଗ୍ରେଭି ପାଇଁ। ଟିକେ ଆଡ଼୍ କରୁଛି ଗରମ ପାଣି। ତ ଫ୍ରେଣ୍ଡ, ମୁଁ ସୋୟା ସସ୍ ନେଇଛି, ହ୍ୱାଇଟ୍ ଭିନେଗାର ଆଉ ଟମାଟୋ କେଚପ୍, ଆଉ ନେଇଛି ମୁଁ ଗ୍ରୀନ୍ ଚିଲି ସସ୍। ମୁଁ ଟମାଟୋ କେଚପ୍ ପକେଇଦେଲି ଏଇଠି। 2 ଚାମଚ ଚିଲି ସସ୍ ଦେବା। ତ ଫ୍ରେଣ୍ଡ, ଏଇଠି ମୁଁ ଟିକେ ବିଟ୍ ଲୁଣ ଗୋଟେ ଚାମଚ ଦେଇଦେଉଛି। ତ ଏବେ ଯେଉଁ ରଖିଥିବା କର୍ଣ୍ଣଫ୍ଲୋର୍କୁ ଦେଇଦେବା, ତାକି ଗ୍ରେଭିଟା ଟିକେ ମୋଟା ହେଇଯିବ। ଆଉ ଏବେ ମନଚୁରିଆନ ବଲ୍ସ ସବୁ ପକେଇଦେବା। ମନଚୁରିଆନ ବଲ୍ସ ପକେଇ ଭଲ ଭାବରେ ଗୋଳେଇଦେବା। ତ ଫ୍ରେଣ୍ଡ, ବନିକି ରେଡ଼ି ହେଇଗଲା ଆମର ଗ୍ରେଭି ମନଚୁରିଆନ। ଏବେ ହଜବେଣ୍ଡକୁ ଗରମ ଗରମ ସର୍ଭ କରିବା। ନିଅ, ତମ ପାଇଁ ବନେଇଛି ସ୍ପେଶାଲ ଡିସ୍। ଖାଇକି ଆଗ ଦେଖ କ'ଣ ହେଇଛି, କେମିତି ହେଇଛି।
ଭଲ ଆହୁରି ସିଝିଥାନ୍ତା। ଟେଷ୍ଟି ଅଛି।
ଆଉ କିଛି କମି?
ହଁ, ଠିକ୍ ଅଛି। ହୋଟେଲ ବହୁତ ବଢ଼ିଆ ଟେଷ୍ଟ ଅଛି। ହୋଟେଲ ଗୋଟେ କରିବା।
କର, ମୁଁ କର ରୋଷେଇଆ ହୋଟେଲ କରିବି। ଘରେ ଖାଇବାକୁ ଦଉଛି ନା ହୋଟେଲ କରିବି ବସି। ଆଉ ଗୁଲୁକୁ ଟିକେ ଖୁଆଉନ।
ଏ बाबू, टेस्ट करो। गुलू पढ़ाई कर रहा है, नो डिस्टर्ब।
ତାର ଏକ୍ଜାମ୍ ଅଛି। ହେଲା, ମୁଁ ଗୁଲୁ ଲେଖୁଛି ବସିକି।